ଚେରକା।
ବ୍ରଜପାତରେ ଇଂଜିନିୟରିଂ ଯୁବକଙ୍କ ମୃତ୍ୟୁ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ବଜ୍ରପାତରେ ଜଣେ ଇଂଜିନିୟରିଂ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ଗ୍ରାମର ଭଜ ମାଣ୍ଡିଙ୍କ 24 ବର୍ଷର ପୁଅ ମିଖାଇଲ ମାଣ୍ଡି ନିଜ ଘରର ଛାତ ଉପରେ ଥିବା ସମୟରେ ହଠାତ୍ ତାଙ୍କ ଉପରକୁ ବଜ୍ରପାତ ପଡ଼ିଥିଲା। ବଜ୍ରପାତ ପଡ଼ିବା ପରେ ମିଖାଇଲ ଗୁରୁତ୍ୱ ଅବସ୍ଥାରେ ଅଚେତ ହୋଇ ପଡ଼ିଯାଇଥିଲେ। ଗୁରୁତ୍ୱ ଅବସ୍ଥାରେ ସାଙ୍ଗେ ସାଙ୍ଗେ ମିଖାଇଲଙ୍କୁ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ମିଖାଇଲଙ୍କ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଏହାର ଖବର ପରେ ରାମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ଇଞ୍ଜିନିୟରିଂ କରିଥିବା ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଆଖପାଖ ଅଞ୍ଚଳର ଲୋକେ ଦୁଃଖ ପ୍ରକାଶ କରିବା ସହ ଚେରକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ହଁ, କ'ଣ ହେଲା ଆଜ୍ଞା ମ୍ୟାଟର?
ଆଜ୍ଞା, ଚେରକା ବାଲିଗାଁ ଚେରକା ପଞ୍ଚାୟତର ମିଖାଇଲ ମାଣ୍ଡିଙ୍କର ସେ ଛାତ ଘର ଉପରେ ପବନ ଖାଇବା ପାଇଁ ବୋଲିକରି ଘରେ ଯାଇଥିଲେ। ଉପରେ ଚଢ଼ିଥିଲେ। ସଡନ୍ ଗୋଟେ ପବନ ବର୍ଷା ଘଡ଼ଘଡ଼ି ହେଇକିରି ବିଜୁଳି ପଡ଼ିକି ତାଙ୍କର ଆଘାତ ହେଇଥିଲା। କୁନ୍ଦୁରା ମେଡ଼ିକାଲରେ ଆଣିଲା ପରେ ପରେ ସାଙ୍ଗେ ସାଙ୍ଗେ ଡକ୍ଟର ଘୋଷଣା କରିଦେଇଛନ୍ତି ଯେ ମୃତ୍ୟୁ ହେଇଯାଇଛି।
ବୟସ କେତେ ହେବ?
ବୟସ 24 ଆଜ୍ଞା।
ଆଚ୍ଛା, ହେଲେ ବର୍ତ୍ତମାନ ଏବେ କ'ଣ କରିବା ପାଇଁ?
ଏବେ ତ ରାମଗିରି ପାଣ୍ଠିକୁ ତାଙ୍କର ରିପୋର୍ଟ ଦିଆହେଇଛି। ସେମାନେ ପୋଲିସ ଷ୍ଟାଫ୍ ଆସିଲା ପରେ ଯାଇକିରି ତାଙ୍କର ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ କରାଯିବ କହିଛନ୍ତି।
ଆଉ ଆର୍ଥିକ ସହାୟତା କିଛି ପାଇଁ ଦାବି କରିବେ?
ନିହାତି ଭାବରେ ସାର୍, ଯୁବକ ପିଲାଟା ତାର ତା ପାଇଁ ତାର ପରିବାରର ଇଏ ପାଇଁ ଦାବି କରାହେବ।
ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।